ଗଜପତି ଜିଲ୍ଲାରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳାଫଳ ପ୍ରକାଶିତ ହୋଇଯାଇଛି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳାଫଳ ସନ୍ତୋଷଜନକ ରହିଥିବା ବେଳେ ବିଜ୍ଞାନରେ ମୋଟ 61.55 ଓ ବାଣିଜ୍ୟରେ 75.24% ପାସହାର ରହିଛି। ଜିଲ୍ଲାରେ ମୋଟ 13 ଗୋଟି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୋଟ 982 ଜଣ ପରୀକ୍ଷା ପାଇଁ ଆବେଦନ କରିଥିବା ବେଳେ 965 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ ଜଣେ କପି କରି ଧରା ପଡ଼ିଥିବା ବେଳେ 16 ଜଣ ଅନୁପସ୍ଥିତ ରହିଥିଲେ। ଜିଲ୍ଲାରେ ମୋଟ ବିଜ୍ଞାନରେ 594 ଜଣ କୃତକାର୍ଯ୍ୟ ହୋଇ ମୋଟ 61.55% ପାସହାର ରହିଥିବାର ଜଣାପଡ଼ିଛି। ସେହିପରି ଜିଲ୍ଲାରେ ଥିବା ଗୋଟିଏ ମାତ୍ର ବାଣିଜ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 104 ଜଣ ଫର୍ମ ଭରିଥିଲେ। ଏଥିମଧ୍ୟରୁ 101 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଅବଶିଷ୍ଟ 3 ଜଣ ଅନୁପସ୍ଥିତ ରହିଥିବା ବେଳେ 76 ଜଣ କୃତକାର୍ଯ୍ୟ ହୋଇ ମୋଟ ପାସହାର 75.24 ରହିଥିବାର ଜଣାପଡ଼ିଛି। ଜିଲ୍ଲାର ବିଜ୍ଞାନ ବିଭାଗରେ ମୋଟ 68 ଜଣ ପ୍ରଥମ ଶ୍ରେଣୀ, 204 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 310 ଜଣ ତୃତୀୟ ଶ୍ରେଣୀରେ ପାସ୍ ହୋଇଥିବା ବେଳେ କମ୍ପାର୍ଟମେଣ୍ଟରେ 12 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ବାଣିଜ୍ୟ ବିଭାଗରେ ପ୍ରଥମ ଶ୍ରେଣୀରେ 11 ଜଣ, ଦ୍ୱିତୀୟ ଶ୍ରେଣୀରେ 17 ଜଣ ଏବଂ ତୃତୀୟ ଶ୍ରେଣୀରେ 48 ଜଣ ଉତ୍ତୀର୍ଣ୍ଣ ହୋଇଥିବାର ସୂଚନା ରହିଛି। ତେବେ ବିଜ୍ଞାନ ପରୀକ୍ଷାରେ ରାଜ୍ୟ ପାସହାର କ୍ଷେତ୍ରରେ ଗଜପତି ଜିଲ୍ଲା 61.55% ରଖି ସର୍ବନିମ୍ନ ପାସହାର ରହିଥିବାର ଜଣାପଡ଼ିଛି।